ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲୁ ନବମ ଓ ଦଶମ ଶ୍ରେଣୀ ଉଭୟ ଶ୍ରେଣୀରେ ଯେଉଁ ପ୍ରସଙ୍ଗଟି ଆଲୋଚନା କରାଯାଇଛି, ପ୍ରସଙ୍ଗଟି ଏଡ୍ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ। ଏହି ବନ୍ଦେ ଉତ୍କଳ ଜନନୀ କବିତାର ଆମେ ଚାରୋଟି ପଦ ଆଲୋଚନା କରିଥିଲୁ। 4 କୋଟି ଉର୍ଦ୍ଧ୍ୱ ଓଡ଼ିଆ ଜାତିଙ୍କର, 4 କୋଟି ଉର୍ଦ୍ଧ୍ୱ ଓଡ଼ିଆଙ୍କର ଆବାହନୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଯେଉଁ ପ୍ରସଙ୍ଗ ଏଇ ବୟସର ଶିଶୁମାନଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଦିଆଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ସମ୍ବୋଧନ ଧର୍ମୀ କବିତା, ଯାହା ଉତ୍କଳଙ୍କର ଗୁଣ ଗାରିମାଙ୍କୁ ପ୍ରତ୍ୟେକଟି ଓଡ଼ିଆଙ୍କ ନିକଟରେ ପହଞ୍ଚାଇବା ପାଇଁ, ପ୍ରତ୍ୟେକଟି ଛାତ୍ରଙ୍କ ହୃଦୟରେ ଉତ୍କଳ ଜନନୀଙ୍କ ପ୍ରତି ଭଲ ପାଇବା ବଢ଼ାଇବା ପାଇଁ ଏଇଟା ଦିଆଯାଇଛି। ତ ଆଜି ଆମେ ସେହି ପ୍ରସଙ୍ଗର ଆଉ କେତୋଟି ଅବଶିଷ୍ଟାଂଶ ପଦ ରହିଛି, ସେ ପଦ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ପାଖରେ ଖାତା କଲମ ଟିକେ ରଖିବା, କାହିଁକି ନା ପଢ଼େଇବା ସମୟରେ ଆମେ ପ୍ରତ୍ୟେକଟି ଶବ୍ଦର ଶବ୍ଦାର୍ଥ କହୁଛେ, ତ ସେ ଶବ୍ଦାର୍ଥ ଗୁଡ଼ିକୁ ଲେଖି ରଖିବା। ମୁଁ ପ୍ରତ୍ୟେକଟି ପ୍ରସଙ୍ଗ ସରିବା ପରେ ଶବ୍ଦାର୍ଥ ଗୁଡ଼ିକର ଅର୍ଥ ତ କହିବି ନିଶ୍ଚୟ, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ, କିନ୍ତୁ ପଢ଼େଇବା ସମୟରେ ଯେଉଁ ଶବ୍ଦର ଅର୍ଥ ଗୁଡ଼ିକ କହୁଛି ଲେଖି ରଖିବା ଭଲ ହେବ। ଆମେ ପୂର୍ବରୁ ଚାରୋଟି ପଦ ପଢ଼ିଥିଲେ, ଆଜି ଆଉ ଅବଶିଷ୍ଟାଂଶ ପଦଟାକୁ ଗାଇବା। ପ୍ରଥମେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ସୁନ୍ଦର ବୋଇଲେ ଖୁବ୍ ସୁନ୍ଦର, ସୌନ୍ଦର୍ଯ୍ୟ ଅର୍ଥରେ ଏଠି ପ୍ରୟୋଗ ହେଇଛି। ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ ହେଉଛି ବିମଣ୍ଡିତ, ସୁସଜ୍ଜିତ। ଦେଶା ବୋଇଲେ ଆମର ଏଇ ଉତ୍କଳ ପ୍ରଦେଶ କଥା କୁହାଯାଇଛି। ଚାରୁ କଳାବଳି ଶୋଭିତ ବେଶା, ଚାରୁ ବୋଇଲେ ସୁନ୍ଦର, କଳାବଳି, କଳାବଳି ହେଉଛି କୀର୍ତ୍ତିରାଜି, ଶୋଭିତ ବେଶା, ଶୋଭିତ ହେଉଛି ମାନେ ଶୋଭା ପାଇବା। ତେବେ ଆମେ ଜାଣିଛୁ ଆମର ଏଇ ଉତ୍କଳ ରାଜ୍ୟ କ'ଣ ହେଇଛି ନା ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକରେ ଆମର ଏଇ ଉତ୍କଳ ପ୍ରଦେଶ, ଏଇ ଦେଶଟି ମଣ୍ଡିତ ହେଇଛି, ବିମଣ୍ଡିତ ହେଇଛି, ସୁସଜ୍ଜିତ ହେଇଛି। ଯେମିତିକି ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏମିତି ଅନେକ ଗୁଡ଼ିଏ ମନ୍ଦିର ରହିଛି, ଯାହାର ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ିକ ଦ୍ୱାରା ସେ ମନ୍ଦିରର ଶୋଭା ସବୁବେଳେ ବଢ଼ି ଚାଲିଛି। ଭୁବନେଶ୍ୱରକୁ ଆମେ କହୁ ମନ୍ଦିର ମାଳିନୀ ସହର, କାହିଁକି ନା ସେଠାରେ ଅନେକ ଗୁଡ଼ିଏ ମନ୍ଦିର ରହିଛି।
ଯେଉଁ କୋଣାର୍କ ମନ୍ଦିର କଥା କହୁଛେ, କୋଣାର୍କ ମନ୍ଦିରରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି, ଯେଉଁ 7ଟି ଘୋଡ଼ା ରହିଛି, ତାହା କ'ଣ କରେ ନା ସପ୍ତାହ 7 ବାରର ପ୍ରଦର୍ଶନ କରୁଥିବା ସମୟରେ 24ଟି ଚକ ରହିଛି, ଯାହା ଆମର ଘଣ୍ଟା ବା ସମୟର ସୂଚନା ପ୍ରଦାନ କରିଥାଏ। ତ ସେମିତି ଆମ ଚାରୁ କଳାବଳୀ ଶୋଭିତ ବେଶା, ଏଇ ମନ୍ଦିର ଗୁଡ଼ିକର କୀର୍ତ୍ତି ଗୁଡ଼ିକ, କୀର୍ତ୍ତି କଳା ଗୁଡ଼ିକ ଉତ୍କଳ ଜନନୀଙ୍କର ସଭାକୁ ଆହୁରି ଶତଗୁଣ କ'ଣ କରୁଛି? ବର୍ଦ୍ଧନ କରୁଛି, ଶୋଭାବର୍ଦ୍ଧନ କରୁଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ ତୀର୍ଥଚୟ, ତୀର୍ଥଚୟ ବୋଇଲେ ତୀର୍ଥସ୍ଥାନ ସମୂହରେ ପୂର୍ଣ୍ଣ, ପରିପୂର୍ଣ୍ଣ। ଏ ଆମର ଉତ୍କଳ ପ୍ରଦେଶ ଅନେକ ଗୁଡ଼ିଏ ତୀର୍ଥସ୍ଥାନରେ ପରିପୂର୍ଣ୍ଣ ହେଇଛି। ଜନନୀ ଜନନୀ ଜନନୀ। ତ ଏଭଳି ଜନନୀ ଯାହାଙ୍କ କଳରେ ରହିଛି ଅନେକ ଗୁଡ଼ିଏ ମନ୍ଦିର, ଖାଲି ମନ୍ଦିର ତ ନୁହେଁ, ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିର ଏବଂ ତା ବାଦେ ରହିଛି ଅନେକ ଗୁଡ଼ିଏ ତୀର୍ଥ, ଯେଉଁ ତୀର୍ଥ ଆମକୁ କ'ଣ କରେ ନା ମନ ମଧ୍ୟରେ ଅନେକ ପାପକୁ ଧୋଇଦେବା ପାଇଁ ଆମେ ଜାଣୁ ଚାରି ତୀର୍ଥ ଭ୍ରମଣ କରିବା ପାଇଁ, ଆମେ ଯାଉ ମହାଦଧିରେ ବୁଡ଼ ପକାଇବା ପାଇଁ। କାହିଁକି ନା ଆମର ଯେଉଁ ଜୀବନର ଯେତେ ବି ଆମେ କୁକର୍ମ କରିଛୁ ସେସବୁକୁ ଧୋଇଦେବା ପାଇଁ। ତ ଏସବୁ ଯାହାଙ୍କ କଳରେ ରହିଛି ସେ ଜନନୀଙ୍କୁ, ସେ ଉତ୍କଳ ଜନନୀଙ୍କୁ ମୁଁ ଶତବାର ପ୍ରଣାମ କରୁଛି, ଶତବାର ବନ୍ଦନା କରୁଛି। ତାପରେ ଆସିବା ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବର, ସୁରବର ବୋଇଲେ ହେଉଛି ଶ୍ରେଷ୍ଠ ବୀର, ଦର୍ପିତ ହେଉଛି ଦର୍ପଯୁକ୍ତ, ବୀରତ୍ୱର ସହ, ଦର୍ପ ସହ। ଗେହା ବୋଇଲେ ହେଉଛି ଗୃହ। ତେଣୁ ଯେଉଁ ଉତ୍କଳ ଜନନୀଙ୍କର ଦେହ ଅନେକ ଶ୍ରେଷ୍ଠ ବୀରମାନଙ୍କ ଦ୍ୱାରା ବା ଶ୍ରେଷ୍ଠ ବୀରମାନଙ୍କର ବୀରତ୍ୱରେ ପରିପୂର୍ଣ୍ଣ, ଆମେ ଜାଣିଛେ ଓଡ଼ିଶା ଉତ୍କଳ ସେହି ଶ୍ରେଷ୍ଠ ବୀରମାନଙ୍କର ଗୃହ, ଯେଉଁମାନେ ନିଜ ବୀରତ୍ୱ, ନିଜ ଦର୍ପ, ନିଜ ସ୍ୱାଭିମାନ ଓ ସାହସ ସ୍ୱରୂପ କ'ଣ କରିଛନ୍ତି ନା ଶତ୍ରୁମାନଙ୍କ କବଳରୁ ଆମ ଏଇ ଉତ୍କଳକୁ ବାରମ୍ବାର ବଞ୍ଚାଇଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରି ବୋଇଲେ ଶତ୍ରୁ, କୂଳ ହେଉଛି ବଂଶ, ଶୋଣିତ ବୋଇଲେ ରକ୍ତ, ଚର୍ଚ୍ଚିତ ହେଉଛି କ'ଣ ନା ବଳି ହେବା, ଦେହା ହେଉଛି ଦେହରେ। ତ ଆମର ଏଇ ବୀର ଶ୍ରେଷ୍ଠ ବୀରମାନେ, ବୀର ପୁରୁଷମାନେ, ସେମାନେ କ'ଣ କରିଛନ୍ତି ନା ନିଜ ଜୀବନକୁ ବଳି ଦେଇ ଆମକୁ 200 ବର୍ଷ ଧରି, ଦୀର୍ଘ 200 ବର୍ଷ ଧରି ଶାସନ କରିଥିବା ଇଂରେଜମାନଙ୍କ କବଳରୁ ରକ୍ଷା କରିଛନ୍ତି। ସେମାନଙ୍କର ରକ୍ତରେ ଆମ ମାଟି ହେଇଛି ଅନୁରଞ୍ଜିତ। ସେମାନଙ୍କୁ ସେମାନେ ଶାସନ କରିବା ବଦଳରେ କ'ଣ କରିଛନ୍ତି ନା ଉଚିତ ଜବାବ ଦେଇଛନ୍ତି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ କହିଲେ ସମଗ୍ର ପୃଥିବୀ, କୃତବର ସ୍ନେହା, କୃତବର ବୋଇଲେ ବିଦ୍ୱାନ, ଜ୍ଞାନୀ, ଗୁଣୀ, ବ୍ୟକ୍ତି ସମ୍ପନ୍ନ ବ୍ୟକ୍ତି ବିଶେଷକୁ ଏଠାରେ କୁହାଯାଇଛି କୃତବର। ସ୍ନେହା ବୋଇଲେ ସ୍ନେହଭାଜନ ହେବା। ଏ ପୃଥିବୀ, ଏ ବିଶ୍ୱ ଭୂମଣ୍ଡଳ କ'ଣ କରିଛି ନା ଅନେକ ବିଦ୍ୱାନ, ଅନେକ ଜ୍ଞାନୀ, ଗୁଣୀ, ବ୍ୟକ୍ତି ସମ୍ପନ୍ନକୁ ଜନ୍ମ ଦେଇଛି ଏବଂ ସେମାନଙ୍କ ଦ୍ୱାରା ସେ ଆଜି ସାରା ଭାରତ ବର୍ଷରେ ସ୍ନେହଭାଜନ ହୋଇପାରିଛି। ଏ ଉତ୍କଳ ଜନନୀ କ'ଣ କରିଛି ନା ସେଇ ପଣ୍ଡିତମାନଙ୍କର ଯଶକୁ ଗାନ କରିବା ସହିତ ସେମାନଙ୍କର ଯଶକୁ ନିଜ ଶରୀରରେ ବହନ କରିଛି। ଏବଂ ଯେଉଁ ଜନନୀ ଏଭଳି ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି, ଏଭଳି ଅନେକ ଗୁଣର ଅଧିକାରୀ ହେଇପାରିଛି, ସେଭଳି ଜନନୀଙ୍କୁ ମୁଁ ପ୍ରଣାମ କରୁଛି। କବିଙ୍କ ଭାଷାରେ ବହୁତ ସୁନ୍ଦର ଭାବରେ ଏଠି ବନ୍ଦନା କରାଯାଇଛି। ଉତ୍କଳ ମୋର ପୁଣ୍ୟଭୂମି, ଉତ୍କଳ ମୋର ମା, ଇତିହାସ ଭରା ଇତିହାସ ଯାର, ତା ପାଦରେ ଶିର ନୁଆଁ। ତ ଏ ଉତ୍କଳ ଜନନୀ ହେଉଛି ମୋର ପୁଣ୍ୟଭୂମି ଏବଂ ଏ ହେଉଛି ମୋର ମା, ଯିଏକି ମୋତେ ତାର ସର୍ବସ୍ୱ ପ୍ରଦାନ କରିଛି। ମୁଁ ମାଗିବା ପୂର୍ବରୁ ସେ ସବୁକିଛି ମୋ ହସ୍ତରେ ଅଜାଡ଼ି ଦେଇଛି। ସେଭଳି ଉତ୍କଳ ଜନନୀଙ୍କ ଗର୍ଭରେ ଅନେକ ଇତିହାସ ଲୁଚି ରହିଛି। ସେ ଇତିହାସ ଭରା ଏ ଜନନୀଙ୍କୁ ମୁଁ ଶତବାର ପ୍ରଣାମ କରୁଛି। ପରବର୍ତ୍ତୀ ପଦରେ ଦେଖିବା, କବି କୂଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କବି କୂଳ ମୌଳି, କବି ହେଉଛି ଆମେ ଜାଣିଛେ ଯେଉଁମାନେ ଅନେକ ଗୁଡ଼ିଏ କବିତା ରଚନା କରିଥାନ୍ତି, କୂଳ ବୋଇଲେ ତ ବଂଶ ଜାଣିଛେ। ତ କବି କୂଳ ଅର୍ଥାତ୍ କବି ବଂଶ, ମୌଳି ବୋଇଲେ ମୁକୁଟ, ସୁନନ୍ଦନ ଅର୍ଥାତ୍ ସୁନନ୍ଦନ, ଏହାର ଅପୋଜିଟ୍ ହବ କୁନନ୍ଦନ। ସୁନନ୍ଦନ ହେଉଛି ଯୋଗ୍ୟ ସନ୍ତାନ। ବନ୍ଦ୍ୟା, ବନ୍ଦ୍ୟା ବୋଇଲେ ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ, ଭୁବନ ଅର୍ଥ ହେଉଛି ପୃଥିବୀ, ବିଘୋଷିତ ପୃଥିବୀରେ ଆଲୋଚ୍ୟ, କୀର୍ତ୍ତି ଅନିନ୍ଦ୍ୟା, ଅନିନ୍ଦ୍ୟା ବୋଇଲେ ପ୍ରଶଂସନୀୟା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଉତ୍କଳ ମାଟିରେ ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ କବିମାନେ ଜନ୍ମଗ୍ରହଣ କରିଛନ୍ତି। ଏ ଉତ୍କଳ ଜନନୀ ଅନେକ ଯୋଗ୍ୟ ସନ୍ତାନଙ୍କୁ ନିଜ ଗର୍ଭରେ ଧାରଣ କରିଛି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ଅର୍ଥାତ୍ ଏ ଉତ୍କଳ ଜନନୀ ହେଉଛି ଧନ୍ୟ। ସିଏ ସବୁବେଳେ କ'ଣ ହେଉଛି ନା ଚିର ବନ୍ଦନୀୟ ହେଉଛି, ଧନ୍ୟା ହେଇଯାଇଛି। ଧନ୍ୟ ବୋଇଲେ ଏଠି ଧନ୍ୟା, ପୁଣ୍ୟ ହେଉଛି ପୁଣ୍ୟମୟୀ, ପୁଣ୍ୟବତୀ, ଚିର ଶରଣ୍ୟ, ସେ ପୁଣି ସର୍ବଦା ଶରଣଦାତ୍ରୀ, ସେ ହେଉଛି ସର୍ବଦା ଚିର ପୂଜନୀୟା, ମମତାମୟୀ, କଲ୍ୟାଣମୟୀ। ଏମିତି ଅନେକ ଗୁଡ଼ିଏ ଶବ୍ଦ ତା ଆଗରେ ଯଦି ଆମେ ଲଗେଇବା ତେବେ ସେ ଶବ୍ଦ ଗୁଡ଼ିକ ମଧ୍ୟ କମ୍ ପଡ଼ିଯିବ। ତେବେ ଏ ଉତ୍କଳ ଜନନୀ ଯିଏକି ସର୍ବଦା ଶରଣଦାତ୍ରୀ, ସେ ସମସ୍ତଙ୍କୁ ତା କୋଳରେ ଶରଣ ପ୍ରଦାନ କରିଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ତ ଏଭଳି ଏକ ସୁନ୍ଦର ଜନନୀଙ୍କ ନିକଟରେ ମୁଁ ଜନ୍ମଗ୍ରହଣ କରିଥିବାରୁ ମୁଁ ତାର ବାରମ୍ବାର ପଦବନ୍ଦନା କରୁଛି। ଏତିକି ଦେଖିଲେ ଆମେ ଯେଉଁ ପଦ ଗୁଡ଼ିକ ରହିଥିଲା ସେଗୁଡ଼ିକ ପଦ ଗୁଡ଼ିକ ଆମେ ଆଲୋଚନା କଲେ। ଏବେ ଆମେ କ'ଣ କରିବା ନା ପୁଣି ଏହାର ବିପରୀତ ଶବ୍ଦ ଗୁଡ଼ିକ ଲେଖିନେବା। ଯେଉଁ କେତୋଟି ବିପରୀତ ଶବ୍ଦ ବାହାରୁଛି ଏଥିରେ ମୁଁ ଶବ୍ଦ ଗୁଡ଼ିକ କହିଦେଉଛି, ଏବେ ଶବ୍ଦ ଗୁଡ଼ିକ ଲେଖିନେବା। ପବିତ୍ର, ପବିତ୍ର ରହୁଛି ହବ ଅପବିତ୍ର। ସୁଶୋଭିତ, ସୁଶୋଭିତ ଯେଉଁ ତାଳ ତମାଳ ସୁଶୋଭିତ ତୀରା, ସୁଶୋଭିତରେ ରହିବ କୁଶୋଭିତ। ତାପରେ ସୁନ୍ଦର, ସୁନ୍ଦରରେ ରହିବ ଅସୁନ୍ଦର, କୁତ୍ସିତ। ସ୍ନେହ, ସ୍ନେହରେ ରହିବ କ୍ରୋଧ। ସୁନନ୍ଦନ, କୁନନ୍ଦନ। ପୁଣ୍ୟରେ ରହିବ କ'ଣ? ପାପ। ଶୁଭ୍ର, ଶୁଭ୍ର ତଟିନୀ କୂଳ, ଶୁଭ୍ରରେ ରହିବ କୃଷ୍ଣ। ଘନ, ଘନ ଘନ ବନଭୂମି, ଘନରେ ହେଉଛି ଆମର ପତଳା ରହିବ। ଦର୍ପିତ, ଦର୍ପିତରେ ରହିବ ଭୀରୁ। ସେମିତି କେତେ ଗୁଡ଼ିଏ ଅର୍ଥଗତ ପାର୍ଥକ୍ୟ ରହିଛି, ସେ ଅର୍ଥଗତ ପାର୍ଥକ୍ୟ ଗୁଡ଼ିକୁ ମୁଁ କହିଦେଉଛି, ଲେଖି। ଏବେ ଅର୍ଥଗତ ପାର୍ଥକ୍ୟ ଲେଖିନେବା। ପୂତ ପୟୋଧି, ପ୍ରଥମେ ରହିଛି ଯୋଉ ପୂତ, ପର ଦୀର୍ଘ ତ, ଏ ଯୋଉ ଅଛି ନା ପୂତ, ୟାର ପ୍ରଥମ ପରଦୀର୍ଘ ପୂତ ହେଉଛି ପବିତ୍ର, ଆଉ ପରହର୍ଷ ତ ପୂତ ହେଉଛି ପୁତ୍ର। ସେମିତି ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରରେ ଥିଲା। ତାଲବେଶ ଆକାର ଅଳହର୍ଷଇ, ୟାର ଅର୍ଥ ହେଉଛି ଏକ ପ୍ରକାର ଧାନ। ଆଉ ତାଲବେଶ ଅଳ ଦୀର୍ଘଇ କ'ଣ ହବ ନା ସ୍ତ୍ରୀଙ୍କର ବା ପତ୍ନୀଙ୍କର ସାନ ଭଉଣୀ। ସେମିତି ରହିଛି ଯୋଉ ଧନ୍ୟ, ଧନ୍ୟର ହେଉଛି କ'ଣ ପ୍ରଶଂସନୀୟ। ଆଉ ଗୋଟେ ହେଉଛି ଧନ, ଧନ ଅର୍ଥ ହେଉଛି ସମ୍ପଦ। ସେମିତି ସୁର, ସୁର ହେଉଛି କ'ଣ ଦନ୍ତ ସୌର, ସୁର ହେଉଛି ଆମର ଦେବତା। ଯୋଉ ସୁରବର ରହିଛି ନା, ସୁରବର, ଉତ୍କଳ ସୁରବର ଦର୍ପିତ ଗେହା। ଏଠି ତାଲବେଶ ଦୀର୍ଘ ର ହଉଛି ସୁର ହଉଛି ବୀର, ଆଉ ଦନ୍ତସ ହସ ସୁର ରହୁଛି ଦେବତା। ଦନ୍ତେଶର ଦୀର୍ଘ ର ହଉଛି ସୁର ହଉଛି ଆପଣଙ୍କର ସୂର୍ଯ୍ୟ। ସେମିତି କୂଳ, କର ଦୀର୍ଘ ଅଳ କୂଳ ହଉଛି ନଦୀ ବା ସମୁଦ୍ରର କୂଳ, କର ହର୍ଷ ଅଳ କୂଳ ହଉଛି ଆମର ବଂଶ। ତ ୟାର ପରବର୍ତ୍ତୀ କାଳାଂଶରେ ମୁଁ ଏଇ ବିଷୟରେ ଯୋଉ ପ୍ରତିଶବ୍ଦ ରହିଛି, ଯୋଉ ବ୍ୟାସବାକ୍ୟ ରହୁଛି, ବ୍ୟାସବାକ୍ୟ ସହ ସମାସ, ବ୍ୟାସବାକ୍ୟ ସହ ସମାସ ତ ଆମେ ଗ୍ରାମାରରେ ପଢ଼ିବା। ଯେହେତୁ ଏଇ ବିଷୟଟି ରହିଛି, ତ ବିଷୟ ଭିତରେ ମାନେ ପ୍ରସଙ୍ଗ ଭିତରେ ଯୋଉ ସବୁ ରହିଛି ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଏବେ ଆମେ ଗୋଟିଏ ପ୍ରଶ୍ନ ଦେବା। ସେ ପ୍ରଶ୍ନର ଉତ୍ତର କରିବେ। ଉତ୍କଳ ଜନନୀଙ୍କର ଶସ୍ୟକ୍ଷେତ୍ର କେଉଁ ପ୍ରକାର ଧାନରେ ପରିପୂର୍ଣ୍ଣ? ପ୍ରଥମ ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ ଆମେ ରଖିବା, ଉତ୍କଳ ଜନନୀଙ୍କ ଶରୀରକୁ କାହାର ପବିତ୍ର ଜଳଧାରା ଧୋଇ ଦେଉଛି? ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ କରିଥିଲା? ଏ ତିନୋଟି ପ୍ରଶ୍ନର ଉତ୍ତର ଆମେ କମେଣ୍ଟ ବକ୍ସରେ ଦେବା। ପରବର୍ତ୍ତୀ କାଳାଂଶକୁ ଆମେ ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରିବା। ଯେଉଁ କଠିନ ଶବ୍ଦାର୍ଥ ଏଇ ବିଷୟରେ ଯେହେତୁ ନୂତନ ପ୍ରସଙ୍ଗ ଏଇଟା ଆଲୋଚନା କରାଯାଇଛି, ତେଣୁ ପ୍ରତ୍ୟେକଟି ଶବ୍ଦର ଅର୍ଥ ଏଥିରେ ଦେଇଛି। ଆମେ ଯେଉଁ ସବୁ ଶବ୍ଦର ଅର୍ଥ ଗୁଡ଼ିକ କହିଛେ, ପ୍ରତ୍ୟେକଟି ଶବ୍ଦର ଅର୍ଥ ଯେହେତୁ ପ୍ରଥମ ଥର କରିକି ଏ ପୁସ୍ତକରେ ଦିଆଯାଇଛି, ବିଷୟଟି ଦିଆଯାଇଛି, ଆରାମସେ ଆମେ ଦେଖିପାରିବା, ମନେ ମଧ୍ୟ ରଖିପାରିବା। ଯେଉଁମାନେ ଲେଖିନାହାନ୍ତି ସେମାନେ ପୁଣି ଥରେ ଭିଡ଼ିଓଟିକୁ ପ୍ଲେ କରିକି ଦେଖିପାରିବେ। ଆଚ୍ଛା, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଏଥିରେ ଥିବା କଠିନ ଶବ୍ଦାର୍ଥକୁ ଲେଖିବା, ଏଥିରେ ଥିବା ଗ୍ରାମାର ଗୁଡ଼ିକୁ ବି ଲେଖିବା। ରହୁଛି,